ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳନ କରୁଛି ଆଜାଦିର ଅମୃତ ମହୋତ୍ସବ। ଏ ଅବସରରେ ହର ଘର ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି। ଏ ଦୃଶ୍ୟ ଦେଖିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଏ। ଦେଶ ମାତୃକା ପାଇଁ ଯେଉଁମାନେ ପ୍ରାଣବଳି ଦେବା ସହ ସେମାନଙ୍କ ଅମ୍ଳାନ ତ୍ୟାଗର ଫଳ ଆଜି ଆମେମାନେ ଉପଭୋଗ କରୁଛନ୍ତି। ସେମାନଙ୍କ ବଳିଦାନର କଥା ଆଜି ଦିନରେ ଆମ୍ଭମାନଙ୍କ ପାଇଁ ପ୍ରେରଣା ଯୋଗାଉଛି। ସେମାନଙ୍କ ବଳିଦାନ କଥା ଭାବିଲେ ଆଜି ଆମ ଛାତି କୁଣ୍ଢେମୋଟ ହୋଇଯାଉଛି। ଦେଶ ସ୍ୱାଧୀନତା ସମୟରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଗଷ୍ଟ 21 ତାରିଖ ଗହ୍ମା ପୂର୍ଣ୍ଣିମା ଦିନ କଳାମାଟିଆଠାରେ ବରୀ ମାଟିର ଚାରିଜଣ ଯୁବକ ଦେଶ ମାତୃକା ପାଇଁ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ। ସେମାନେ ହେଲେ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଏବଂ ମାୟାଧର ଭୂୟାଁ। ଏହି ଚାରିଜଣ ନିଜ ଜୀବନକୁ ଦେଶ ମାତୃକା ପାଇଁ ବଳିଦାନ ଦେଇ ବରୀ ମାଟିକୁ ସଂଗ୍ରାମୀର ସ୍ୱାଦ ଦେଇଥିଲେ।
ଆମ ପାଇଁ ଗୋଟେ ପବିତ୍ର ଦିବସ। ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବର ଲହରୀ। ଆଜି ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ, ଗୋଟେ ଉଲ୍ଲାସ ଭରି ରହିଛି ଯେ ଭାରତବର୍ଷରେ ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମମାନଙ୍କର ଯେଉଁ ସ୍ୱାଧୀନ ଚିନ୍ତାଧାରା, ସ୍ୱାଧୀନ ମନୋଭାବ ଏବଂ ଆଜି ଆମେ ବିଭିନ୍ନ ଦିଗରେ ଆଜି ଆମେ ଉନ୍ନତି କରିଛେ ଏବଂ ଆମର ସରକାରୀ ସ୍ତରରେ ହେଉ ବା ଡେଭଲପମେଣ୍ଟ ସ୍ତରରେ ହେଉ, କାରିଗରୀ କୁଶଳୀ, ସାହିତ୍ୟ, କଳା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ଭାରତବର୍ଷ ଆଗରେ। ଆଜି ସାରା ଭାରତରେ, ସାରା ଭାରତବର୍ଷ ଆଜି ବିଶ୍ୱରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ସେହି ପରିଚୟ ସୃଷ୍ଟି କରିବାରେ ଆମର ଯେଉଁ ଦାୟାଦମାନେ ଅଛନ୍ତି, ଆମର ଯେଉଁ ପୂର୍ବଜମାନେ ଅର୍ଥାତ୍ ଆମର ଯେଉଁ ମହାପୁରୁଷମାନେ ଥିଲେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ଯେଉଁମାନଙ୍କର ବଳିଦାନରେ ଆଜି ଆମେ ଭାରତକୁ ସ୍ୱାଧୀନ ପାଇଛୁ ବା ଭାରତ ଗୋଟେ ସ୍ୱାଧୀନ ଦେଶ ରୂପେ ପରିଗଣିତ ହେଉଛି ସାରା ବିଶ୍ୱରେ, ସେଥିପାଇଁ ଆମେ ଆଜି ଗର୍ବିତ।
ଏଇଟା ହେଇପାରିନଥିଲୁ, କିନ୍ତୁ 1947 ମସିହା ଆଜିର ଦିନରେ ଆମେ ସମସ୍ତେ ଏକତ୍ରିତ ହେଇ ତ୍ରିରଙ୍ଗାକୁ ଆମେ ଉଡ଼ାଇଥିଲୁ। ତାର ଆଜି 75ତମ 76ତମ ଦିବସ, ଆଉ ଆମେ ସମସ୍ତେ ମିଶିକି ଆଉ ଏହାକୁ ପାଳନ କରିବୁ। ଏଇ ମାତୃମଙ୍ଗଳ କେନ୍ଦ୍ରରେ ବାନର ସେନା ଗଠିତ ହେଇଥିଲେ। ଏଇଠୁ ବହୁତ ମହାଜୀବୀମାନେ ଏଠିକି ଆସିଥିଲେ। ଆଉ ଗୋଟିଏ ବରୀ ଅଞ୍ଚଳ ଦୁଃଖ ବିଷୟ, ନିଶାଟା ବଢ଼ୁଛି, କିନ୍ତୁ ଗାନ୍ଧିଜୀଙ୍କ ଯେଉଁ ମୁଖ୍ୟ ଥିଲା ନିଶା, ସେଇଥିପାଇଁ ଯେଉଁ ଯୁବ ଭାଇମାନେ ଆସିଛନ୍ତି, ଯିଏ ତ ପିଇଛନ୍ତି, ଯେଉଁ ଯୁବ ଭାଇମାନେ ଆସିଛନ୍ତି ତାଙ୍କର ଗୋଟିଏ ଶପଥ ନିଅନ୍ତୁ, ଆଜି ଏତେ ବଡ଼ ଦିନରେ ଆଜିଠୁ ଶପଥ ନିଅନ୍ତୁ, ସେମାନେ କେବେ ନିଶା ପିଇବେନି, ଆଉ ତାଙ୍କ ଘର ପାଖରେ ଯିଏ ପିଇଛନ୍ତି ତାଙ୍କୁ ବୁଝେଇବେ।
ଆଜି ଆମେ ବହୁତ ଖୁସି ଆଉ ଗର୍ବିତ। ଭାରତବର୍ଷ ଯେଉଁ ବର୍ଷ ଅଖଣ୍ଡ ଭାରତ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛି, ତା ସହିତ 75 ବର୍ଷର ଅମୃତ ମହୋତ୍ସବ, ଯେଉଁ ଆଜାଦିର ଅମୃତ ମହୋତ୍ସବ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ ହୋଇଛି, ତାକୁ ଆମେ ସ୍ୱାଗତ କରିଛୁ। ଏ ଭାରତ ମାତା ପାଇଁ ଆମ ବରୀ ଯୁବପିଢ଼ିମାନେ ସବୁବେଳେ ସଜାଗ, କାହିଁକି ନା ଏ ବରୀ ମାଟି ହେଉଛି ଗୋଟେ ସଂଗ୍ରାମୀ ମାଟି, ଯେଉଁ ମାଟିକୁ ଚିପୁଡ଼ି ଦେଲେ, ମୁଠା ମୁଠା ମାଟି ଚିପୁଡ଼ିଲେ ବୁନ୍ଦା ବୁନ୍ଦା ରକ୍ତ ଝରିପଡ଼େ। ସଂଗ୍ରାମ ଯେତେବେଳେ ଭାରତ ସଂଗ୍ରାମ ହୋଇଥିଲା, ସେତେବେଳେ ବରୀର ଭୂମିକା ଅନ୍ୟତମ ଥିଲା। ସେତେବେଳେ ବରୀ ମାଟିର ଯେତେବେଳେ ସେଦିନ କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଉଠେ। 1942 ମସିହା ଅଗଷ୍ଟ ମାସ 21 ତାରିଖ ଗହ୍ମା ପୂର୍ଣ୍ଣିମା ରାତିରେ ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯେତେବେଳେ ଅପେକ୍ଷା କରିଥିଲା, ସେତେବେଳେ ଛୁଟିଥିଲା ଗୁଳିର ବର୍ଷା। ସେଇ ଗୁଳିରେ ବରୀ ମାଟିର ସାଉଣ୍ଡି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧରଙ୍କ ପରି ମହାନ ବିପ୍ଳବୀ ଏହି ବରୀ ମାଟିରେ ନିଜକୁ ପ୍ରାଣବଳି ଦେଇଥିଲେ, ଯେଉଁ ପ୍ରାଣବଳି ଦ୍ୱାରା ଭାରତ ସ୍ୱାଧୀନତା ଚାଖିଥିଲା, ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ସେଦିନର କଥା ମନେ ପକାଇଲେ ବରୀବାସୀଙ୍କ ମନରେ କୋହ ସୃଷ୍ଟି ହୁଏ।
ଏହି ଅବସରରେ ଆଜି ସଂଗ୍ରାମୀ ମାଟି ବରୀର ଯୁବସଂଗଠନ ତରଫରୁ ଯୁବ ସମାଜସେବୀ ଭରତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ବରୀ ବଜାର ଶାନ୍ତିପୀଠଠାରୁ କସ୍ତୁରବା ମାତୃମଙ୍ଗଳ ସେବାକେନ୍ଦ୍ର ପର୍ଯ୍ୟନ୍ତ ଏକ ବିରାଟ ପଦଯାତ୍ରାରେ ଶତାଧିକ ଜନତାଙ୍କ ସହ ବରୀ ତହସିଲଦାର ଡକ୍ଟର ମାନସ ଭୋଇ, ବରୀ ଥାନାଧିକାରୀ ମନୋଜ ସ୍ୱାଇଁ, ଏଏସ୍ଆଇ ନାରାୟଣ ପ୍ରସାଦ ବେହେରା ଏବଂ ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାମଲ, ଔରଙ୍ଗାବାଦର ପୂର୍ବତନ ସରପଞ୍ଚ ଶ୍ରୀଧର ଧଳ, ଗାନ୍ଧୀ ମନସ୍କ ଅଶୋକ ସାହୁ, ରମ୍ପା ପୂର୍ବତନ ସମିତି ସଭ୍ୟ ପ୍ରଣବ ଦାସ, ରାଜକୁମାର ବେହେରା, ଦିଲୀପ କବି, ଶେଖ ଜେନେରାଲ ଅବେଦିନ, ଯୁବ ସାମ୍ବାଦିକ ସତ୍ୟଜିତ ବାରିଙ୍କ ସମେତ ଶତାଧିକ ଯୁବକ ଯୋଗ ଦେଇଥିଲେ। ହାତରେ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ ସ୍ଲୋଗାନରେ ପଦଯାତ୍ରା କରୁଥିବା ସମୟରେ ବରୀ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
ଆଜିର ଏଇ 76ତମ ସ୍ୱାଧୀନତା ଦିବସରେ ମୁଁ ଯୋଗ ଦେଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମ ଭାରତ ହେଉଛି ଏକ ସର୍ବବୃହତ ରାଷ୍ଟ୍ର ଏବଂ ଆମେ ଏଇ ଯେଉଁ ଆଜି ଆଜାଦିର ସକାଳ ଦେଖୁଛେ, ଏ ସକାଳ ଦେଖିବା ଏତେ ସହଜ ନଥିଲା, ଦିନ ଥିଲା। ଏଥିପାଇଁ ବହୁତ ମହାନ ମହାନ ବ୍ୟକ୍ତିମାନଙ୍କୁ ତାଙ୍କ ଜୀବନ ବଳିଦାନ ଦେବାକୁ ହେଇଥିଲା। ତ ଆମେ ତାଙ୍କଠୁ ଇନ୍ସପାୟାର ହେଇଛେ କି ଯଦି ଆମକୁ କେବେ ଆମ ଦେଶ ପାଇଁ କିଛି କରିବାକୁ ହୁଏ, ତାହେଲେ ଆମେ ନିର୍ଦ୍ୱନ୍ଦ୍ୱରେ କରିବା ଉଚିତ।
ଏବଂ ଆମେ ସଂକଳ୍ପବଦ୍ଧ ହେବା ଉଚିତ କେମିତି ଆମ ଦେଶ ଆଗକୁ ଯିବ ଏବଂ ଆମେ କେମିତି ମିଳିମିଶି ଏକଜୁଟ ହେଇ ଆମ ଦେଶକୁ ଆଗକୁ ନେବା।
ଆଜି ଏଇ ବରୀ ମାଟିରେ ମୋର ଯୁବବନ୍ଧୁମାନଙ୍କୁ ନେଇକି ସ୍ୱାଧୀନତାର 76ତମ ଅମୃତ ମହୋତ୍ସବ ପାଇଁ ଆମେ ଗୋଟେ ପଦଯାତ୍ରା କରିଥିଲୁ। ଏଥିରେ ଆମର ବରୀ ବ୍ଲକର BDO, ବରୀ ଥାନା ଅଧିକାରୀ, ଆମର ପାଖର ଯୁବକ ବନ୍ଧୁମାନେ ଆମ ସହିତ ସାମିଲ ହୋଇକି ଏ ପଦଯାତ୍ରାରେ ମାତୃମଙ୍ଗଳମୁନା ପହଞ୍ଚିଥିଲେ। ମୁଁ ଯୁବପିଢ଼ିମାନଙ୍କୁ ଗୋଟିଏ ବାର୍ତ୍ତା ଦେବି ଏଇ ଯେ କି ଏ ବରୀର ନାଁ ଆଜି ଭାରତ ଇତିହାସରେ ଲିପିବଦ୍ଧ ହୋଇକି ରହିଛି। ବରୀରେ ଆମର ଯେଉଁ ସାଉଁଟି ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଶହୀଦ ହୋଇଥିଲେ ଏ ଯେଉଁ ଭାରତ ସ୍ୱାଧୀନତା ସଂଗ୍ରାମ ଇଏ କରିକି, ଆମେ ସେଥିପାଇଁ ଗର୍ବିତ। ଆଉ ମୁଁ ଯୁବବନ୍ଧୁମାନଙ୍କୁ ଏତିକି କହିବି ଯେ ଆଗାମୀ ଦିନରେ ଆମ ଦେଶ ପ୍ରତି, ଆମ ବରୀ ପ୍ରତି, ଆମ ଜିଲ୍ଲା ପ୍ରତି ଆମେ କିଛି କରିବୁ।
ବରୀରୁ ସ୍ନେହାଶିଷ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।